ଖବର। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁବାସ ସାହୁ ଏବଂ ଦିଗପହଣ୍ଡିର ଆଗଧାଡ଼ିର ବିଜେପି ନେତା ଯୋଗୀ ଦେବଦତ୍ତ ମହାରାଜଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତୋଟାପଡ଼ାରେ ସଂଘବଦ୍ଧ ଆକ୍ରମଣ। ସୁବାସ ଓ ଯୋଗୀ ଦେବଦତ୍ତଙ୍କ ସମେତ ପାଞ୍ଚ ସାଥୀଙ୍କୁ ପୋଲିସଙ୍କ ଉପସ୍ଥିତିରେ ଆକ୍ରମଣ ସୂଚନା। ଗାଡ଼ି ଭଙ୍ଗାରୁଜା ସହ ସୁବାସଙ୍କ ହାତକୁ ପଥରରେ ଛେଚି ଭାଙ୍ଗିଦେବା ସୂଚନା। ସୁବାସ ଓ ତାଙ୍କ ପାଞ୍ଚ ସାଥୀଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ ଅଭିଯୋଗ। ସୁବାସଙ୍କ ସହ ତାଙ୍କ ସାଥିରେ ଥିବା ପାଞ୍ଚ ଜଣଙ୍କୁ ବି ମରଣାନ୍ତକ ଆକ୍ରମଣ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆସୁଥିବା ସମୟରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁବାସ ସାହୁ ଏବଂ ତାଙ୍କ ପାଞ୍ଚ ସାଥୀଙ୍କୁ ତୋଟାପଡ଼ା ଛକରେ ବିଜେଡିର ଗୁଣ୍ଡାମାନେ ତାଙ୍କ ଗାଡ଼ିରେ ବିଜେପି ପତାକା ଦେଖି ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ସଭାପତିଙ୍କର ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ତାଙ୍କ ହାତକୁ ଇଟା ପଥରରେ ଛେଚି ଭାଙ୍ଗିଦେବା ସହ ତାଙ୍କ ସମର୍ଥକମାନଙ୍କର କାହାର ହାତ ଭାଙ୍ଗିଛି ତ ପୁଣି କାହାର ମୁଣ୍ଡ ଫାଟି ଗୁରୁତର ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।